ବନ୍ଧପାଲି ଗ୍ରାମ ପଞ୍ଚାୟତରେ ବିକାଶ ବାହନ ପରିକ୍ରମାର ଶୁଭାରମ୍ଭ। ସୂଚନା ଅନୁସାରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଅପରାହ୍ନ ପ୍ରାୟ 12 ଘଣ୍ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବନ୍ଧପାଲି ଗ୍ରାମ ପଞ୍ଚାୟତରେ ବିକାଶ ବାହନ ପରିକ୍ରମାର ଶୁଭାରମ୍ଭ ହୋଇଛି। ଏହି କ୍ରମରେ ପଞ୍ଚାୟତ ଅଫିସ ସମ୍ମୁଖରେ ବିକାଶ ବାହନ ପହଞ୍ଚିଲା ପରେ ଗ୍ରାମ ପଞ୍ଚାୟତ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ବନ୍ଧପାଲି ସରପଞ୍ଚ କ୍ଷୀରାଧର ବୁଡ଼େକ, ଏପିଓ ପ୍ରଦ୍ୟୁମ୍ନ ସାହୁ, ଡୁଙ୍ଗୁରିପାଲି ସ୍ୱାସ୍ଥ୍ୟ କେନ୍ଦ୍ରର ଶେଷଦେବ ଥନାପତି, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ତେବେ ଏହି ବିକାଶ ବାହନ ଆଗାମୀ 21 ତାରିଖ ପର୍ଯ୍ୟନ୍ତ ବ୍ଲକର ବିଭିନ୍ନ ଗ୍ରାମକୁ ଯାଇ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ଗୋଟିଏ ବର୍ଷର ଉପଲବ୍ଧି ଏବଂ ଏହି ଗୋଟିଏ ବର୍ଷ ଭିତରେ ରାଜ୍ୟର ହୋଇଥିବା ସାମଗ୍ରିକ ବିକାଶ ଉପରେ ସାଧାରଣ ଜନତାଙ୍କୁ ଅବଗତ କରିବା ବିକାଶ ବାହନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ତେବେ ଏହି ବିକାଶ ବାହନ ପ୍ରତ୍ୟେକ ଗ୍ରାମକୁ ଯାଇ ଜନସାଧାରଣଙ୍କୁ ରାଜ୍ୟ ସରକାରଙ୍କ ଉପଲବ୍ଧି ଏବଂ ବିକାଶ ଉପରେ ଅବଗତ କରିବ ବୋଲି ଜଣାପଡ଼ିଛି।